ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓୟୁଜେ ସଂଘ ପକ୍ଷରୁ ଓଟିଭିର ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗକୁ ନେଇ ଶୋକସଭା କରାଯାଇଛି। ଗତକାଲି ମହାନଦୀ ମଣ୍ଡଳୀ ବ୍ୟାରେଜ ପାଖର ସ୍ରୋତରେ ଫସିଯାଇଥିବା ଜଙ୍ଗଲୀ ହାତୀକୁ ବଞ୍ଚାଇବାକୁ ଓଡ୍ରାଫ ଟିମ୍ ସହ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିବା ଓଟିଭିର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଓଡ୍ରାଫ ବୋଟ୍ ଓଲଟି ମୃତ୍ୟୁ ହୋଇଯାଇଥିଲା। ଏହି ଦୁଃଖଦ ଖବରକୁ ନେଇ ମର୍ମାହତ ହେବା ସହ ଓଡ଼ିଶାର ସମସ୍ତ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଏନେଇ ଆଜି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓୟୁଜେ ସଂଘ ପକ୍ଷରୁ ସ୍ଥାନୀୟ ତୃପ୍ତି ହୋଟେଲଠାରେ ସ୍ବର୍ଗତ ଅରିନ୍ଦମ ଦାସଙ୍କ ଫଟୋଚିତ୍ରକୁ ପୁଷ୍ପାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ନିରପେକ୍ଷ ନିର୍ଭୁଲ ସମ୍ବାଦ ପରିବେଷଣ କରୁଥିବା ଅରିନ୍ଦମ ଦାସଙ୍କ ପରିବାରକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଏହି ସମୟରେ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଓୟୁଜେ ସଂଘ ସଭାପତି ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଜଗନ୍ନାଥ ମହାପାତ୍ରଙ୍କ ସମେତ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ।